ହାଏ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଆଉ ଦେଖନ୍ତୁ ଦେଖନ୍ତୁ, ଆମ ଗାଁର ନଜାରା ଦେଖନ୍ତୁ କେମିତି ହେଇଛି, କେମିତି କୁହୁଡ଼ିରେ ପୁରା ପରିପୂର୍ଣ୍ଣ। ଏବେ ଟାଇମ୍ ଆସିକି ହେଲାଣି କେତେଟା? 8ଟା, 8:30 ହେଲାଣି। ଦେଖନ୍ତୁ, କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ଦେଖନ୍ତୁ କେମିତି କୁହୁଡ଼ି ପଡ଼ୁଛି, କିଛି ବି ଦିଶୁନି। ଦେଖନ୍ତୁ, ସୁନ୍ଦର ସକାଳ, ସୁନ୍ଦର କୁହୁଡ଼ି ଭରା ସକାଳରୁ ଆପଣଙ୍କୁ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ୱାଓ, ଭଲ ଲାଗୁଛି ନା? ଆପଣଙ୍କ ଆଡ଼େ ଏମିତି କୁହୁଡ଼ି ଅଛି ନା, ପଡ଼ିଛି ନା ଆଜି? ଦେଖନ୍ତୁ, ଏତେ କୁହୁଡ଼ି, ମାନେ କିଛି ବି ଦିଶୁନି, ରାସ୍ତାଘାଟ କିଛି ବି ଦିଶୁନି। ପୁରା ଏମିତି ବର୍ଷା ପଡ଼ିଲା ବେଳେ ଏମିତି କୁହୁଡ଼ି ପୁରା ପଡ଼ୁଛି। କେତେ ସୁନ୍ଦର ଲାଗୁଛି। ମୁଁ ଏବେ ଛାତ ଉପରେ ଅଛି, ଗାଧେଇକି ଆସିସାରିଛି। ସେଠି ଭାତ ବି ବସିଛି। ମୁଁ ଚାଲ ଯିବା, ଆଜି ଗୋଟେ କୁହୁଡ଼ି ଭରା ସକାଳକୁ ଏମିତି ସ୍ୱାଗତ କରିବା ମୋ ବ୍ଲଗ୍କୁ। ଦେଖନ୍ତୁ କେତେ ସୁନ୍ଦର। ଆଉ ଭାତ ବସି ସାରିଛି। ଆଜି ଅଟା ଚକଟିକି ଆସି ପୁରୀ କରିବି, ବୁଟ ଡାଲି ଆଳୁ ତରକାରୀ କରିବି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା। ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି ନା? ମୋର ଆଜି ପ୍ରବଳ ଲେଟ୍ ହେଇଗଲାଣି, ମାନେ 8:30 ହେଲାଣି ଆଜି। ବ୍ରେକଫାଷ୍ଟ ସରନ୍ତାଣି ଆଜି, ଯେହେତୁ ଆଜି ସାର୍ ଖାଇକି ଇନଷ୍ଟିଟ୍ୟୁଟ୍ ଯାଇଥାନ୍ତେ। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଅଷ୍ଟପ୍ରହରୀ ଅଛି। ଆମ ଇନଷ୍ଟିଟ୍ୟୁଟ୍ ଆଗରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି ମାଲଦୁରେ, ସେଠି ଅଷ୍ଟପ୍ରହରୀ ହେଉଛି। ଆଜି ସେଥିପାଇଁ ଛୁଟି, ସେଥିପାଇଁ ସାର୍ ଆଜି ଘରେ ଅଛନ୍ତି, ଲେଟ୍ରେ ଟିକେ ଯିବେ। ଚାଲନ୍ତୁ, ସେଇଥିପାଇଁ ଆଜି ଲେଟ୍ରେ ବ୍ରେକଫାଷ୍ଟ, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ। ଲୁଗାଟା ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ, ଏଇଠି ଆଳୁ ବୁଟ ଡାଲି ସିଝେଇକି ଥୋଇ ଦେଇଥିଲି। ରାତିରେ ବୁଟ ଡାଲିକୁ ଭିଜେଇ ଦେଇଥିଲି। ଭିଜେଇଲା ପରେ ଏଠି ଟିକେ ଆଳୁ ତେଲ ସିଝେଇ ଦେଇଛି। ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଅଦା, ଜିରା, ଟମାଟୋ, ପିଆଜ, ଶୁଖିଲା ଲଙ୍କା ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ବି ପିଆଜ ଅଲଗା ଏକ୍ସଟ୍ରା କାଟିକି ପକାଇ ପାରିବେ, ହେଲେ ମୁଁ ତ କ'ଣ କରିଛି ନା ଗ୍ରାଇଣ୍ଡିଙ୍ଗ କରିଦେଇଛି ପିଆଜକୁ। ଚାଲନ୍ତୁ ଏବେ ଯିବା। ତେଲ ପକାଇଦେଲି। ତେଲରେ ତେଲ, ତାପରେ କ'ଣ କରିବା, ମସଲାକୁ ପକାଇଦେବା ତେଲରେ। ଆପଣ ଚାହିଁଲେ ପିଆଜ ପକାଇଦେବେ, ମୁଁ ପିଆଜ ସ୍କିପ୍ କରିଦେଇଛି। ମୁଁ ଏଠି ଦୁଇଟା ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି ଯେହେତୁ, ଆଉ ପିଆଜ ପକାଇଦେବି।
ଜାଣିଛି ଆମର ଏପର୍ଯ୍ୟନ୍ତ ନନଭେଜ୍ କିଛି ଆସିନି, ଚିକେନ୍ ହେବ କି ମାଛ ହେବ କିଛି ବି ଆସିନି। ଦେଖାଯାଉ କ'ଣ ହେଉଛି। ଆଜି ସମସ୍ତଙ୍କ ଘରେ କ'ଣ ହେଇଛି କମେଣ୍ଟ କରି ଜଣାଇବେ। ରୋଷେଇ କ'ଣ ହେଇଛି, ନନଭେଜ୍ କ'ଣ, ମାଛ ନା ଚିକେନ୍ ନା ମଟନ୍ କ'ଣ ହେଇଛି, ସମସ୍ତେ କମେଣ୍ଟ କରି କହିବେ। କାଲି ଯେହେତୁ ମୋର ମଙ୍ଗଳବାର ଥିଲା, କାଲି ଜମା ମୁଁ ଭାତ ଖାଇନି। ନିରାମିଷ ହେଲେ ମୁଁ ଜମା ଖାଇପାରେନି। ଆଜି ଆମିଷ ନହେଲେ ତ ନ ହେବ, ମାଛ ନ ମିଳି ଚିକେନ୍ କରିଦେଲି। ଦେଖନ୍ତୁ, ଏଠି ମୁଁ ମସଲାକୁ କଷେଇ ଦେଉଛି। 5 ମିନିଟ୍ କଷେଇଦେବା, ଅଦା ରସୁଣ ସ୍ମେଲଟାକୁ ପଳେଇବ। ତାପରେ ଆମେ ବୁଟ ଡାଲି ଆଳୁ ପକେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେବୁ। ଲୁଣ, ଏଇଟା ହେଲା ଖଡ଼ଗପୁର ମସଲା, ଏଇଟା ଚିକେନ୍ ମସଲା। ପାଣି ଦେଇକି ଆମେ ଭଲସେ କଷେଇଦେବା। ଦେଖନ୍ତୁ, ଏ ଫୁଲକୋବିକୁ ମୁଁ ଏଥିରେ ଆଡ଼୍ କରିଦେବି। ରାତିରେ କାଟିକି ଥୋଇଥିଲି ଛାଣିବା ପାଇଁ, ଅଧା ଛାଣିଦେଲି, ଅଧା ରହିଯାଇଥିଲା। ଆପଣ ଚାହିଁଲେ ବି ପତ୍ରକୋବି ଆଡ଼୍ କରିପାରିବେ, ମୋତେ।
ମସଲାଟା କଷେଇଦେବା, ତାପରେ ଟିକେ ହେଇଗଲା ପରେ ବୁଟ ଡାଲି ପକାଇଦେବା। ପୁରୀ ବେଲିଦେବା। ସେ ଭିତରେ ପୁରୀ ବେଲି ବେଲେ ତରକାରୀ ବି ହେଇଯାଇଥିବ, ପୁରୀକି ଛାଣିଦେବା। ଚାଲନ୍ତୁ, ପୁରୀ ବେଲିଦେବା। ଆପଣମାନେ ସମସ୍ତେ କ'ଣ ବ୍ରେକଫାଷ୍ଟରେ କରିଛନ୍ତି, ପ୍ଲିଜ୍ କହିବେ ସମସ୍ତେ କମେଣ୍ଟରେ। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଇକ୍ ଦେଲେ ଦେବେ, ନହେଲେ ନାହିଁ, ସେଇଟା ଆପଣଙ୍କ ଇଚ୍ଛା। ଯଦି ବା ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଗେ ଦେଖନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତରକାରୀଟା ସେପଟେ କ'ଣ ହେଲାଣି ଦେଖିକି ଆସୁଛି।
ନୂଆ ବ୍ଲଗ୍ କରୁଛି। ଯଦି ବା କୌଣସି ମୋ ଭିଡ଼ିଓରେ ଭୁଲ ଥାଏ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆପଣଙ୍କୁ ମୋତେ କହିଲେ ହିଁ ମୁଁ ଜାଣିପାରିବି ନା ମୋର ଭୁଲଟା କେଉଁଠି ରହିଲା, ମୁଁ ଆଉ ଟିକେ ସଂଶୋଧନ କରିପାରିବି। ଯେହେତୁ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଛି ନା, ଯେ ଟିକେ ଟିକେ ଭୁଲ ତ ରହିବ। ଆଉ ମୋତେ ଏଡ଼ିଟ୍ କରିବାକୁ ଠିକ୍ସେ ଆସେନି, ନହେଲେ ମୁଁ ଦିନ ସାରାର ବ୍ଲଗ୍, ଦିନରୁ ରାତି ପର୍ଯ୍ୟନ୍ତ ଯାହା ବି ମୁଁ କରେ, ତାହା ମୁଁ ବ୍ଲଗ୍ରେ ଦେଇଥାନ୍ତି। ହେଲେ ମୋତେ ଠିକ୍ସେ ଏଡ଼ିଟିଂ କରିବା ଜଣା ନାହିଁ। ଆସ୍ତେ ଆସ୍ତେ ସବୁ ହେଇକି ତାପରେ ମୁଁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଦେବି। ଦେଖନ୍ତୁ, ଏଠି ପୁରୀ ବେଲା ସରିଲା, ଆଉ ଅଳ୍ପ ଅଛି ତ ଖୋଲା ହେବ। ମୋବାଇଲ ପଡ଼ି ପୁରା ଭାଙ୍ଗି ଯାଇଥାନ୍ତା, କେଉଁଠି ଥୋଇବାକୁ ସୁବିଧା ନାହିଁ ନା। ଏବେ କଡ଼େଇ ତେଲ ଆମେ ପକେଇଦେବା। ତେଲ ଗରମ ହେଲା ପରେ ସୋରିଷ ଆମେ ପକେଇଦେବା। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଛି। ନା, ରେଡ଼ି ହେଇନି, ଆଉ ଟିକେ ପାଣି ମରିବ। ଯିବେ ବୋଧେ, ଲେଟ୍ ଟିକେ ଯିବେ। ସୁନ୍ଦର ଛୋଟ ଚାଟୁଟେ ନା, ଭଲ ଲାଗୁନା? ମୋତେ ଏମିତି ଟିକି ଟିକି ଜିନିଷ, ଟିକି କଡ଼େଇ, ଟିକି ଚଟୁ, ଏମିତି ଟିକି ଟିକି ଜିନିଷ ଭଲ ଲାଗେ। ଏଇଟା ମୋ ବୋଉ ଦେଇଥିଲା କାଲି। ପୁରୀ ପକେଇଦେବା। ପୁରୀ ଟିକେ ବଡ଼ ବଡ଼ ହେଇଗଲା ନା। ଗରମ ଗରମ।
ଆମ ଘରକୁ। ଭିଡ଼ିଓଟା ବହୁତ ଲଙ୍ଗ ହେଲାଣି, 20 ମିନିଟ୍ ହେଇଗଲାଣି। ଏବେ ମୋର ପୁରୀ ଛଣା ସରିଗଲା, ସରିଗଲାଣି। ଆହୁରି ଏଠି ଅଛି ତିନି ଚାରିପଟେ, ଏଇଠି ଥାଳିରେ ଅଛି, ଆହୁରି ସେପଟେ ଅଛି, ବେଲିନି। ଆଉ ବହୁତ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଏବେ ପୁରୀ ଆଉ ତରକାରୀ ମୋର ରେଡ଼ି ବ୍ରେକଫାଷ୍ଟ। ଆପଣମାନେ ସମସ୍ତେ ବ୍ରେକଫାଷ୍ଟ କ'ଣ କରିଛନ୍ତି କହିବେ, ଓକେ? କମେଣ୍ଟରେ ନିଶ୍ଚୟ କହିବେ କ'ଣ କ'ଣ କରିଛନ୍ତି ବ୍ରେକଫାଷ୍ଟ, କ'ଣ ଖାଇଛନ୍ତି। ଏବେ ମୁଁ ରଖୁଛି, bye, thank you so much.